ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ଇତିହାସର ଶେଷ ଅଧ୍ୟାୟ ଷଷ୍ଠ ଅଧ୍ୟାୟର ଆମେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଆମର ପାଠପଢା ଇତିହାସର ସରିଗଲା, ଏବେ ଆମେ କେବଳ ପ୍ରଶ୍ନ କରି ପ୍ରଶ୍ନ ଉତ୍ତର ବା କୋଶ୍ଚିନ୍ ଆନ୍ସର ଏକ୍ସଟ୍ରା ଆଲୋଚନା କରିବା ୟା ପରଠୁ। ତ ଏଇଥିରେ ପିଲାମାନେ ଆମେ କଣ ଆଲୋଚନା କରିବା? ସମସ୍ତ ପ୍ରଶ୍ନର ଉତ୍ତର। ଯଦି ତୁମମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ କରିନିଅ, ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ ଏବଂ ଯୋଉ ସାଙ୍ଗମାନଙ୍କୁ ଏହାର ଭିଡିଓଟି ଦରକାର ତାଙ୍କୁ ଟିକେ ସେୟାର କରିଦିଅ, ଯାହାଙ୍କୁ କୋଶ୍ଚିନ୍ ଆନ୍ସର ଦରକାର। ତ ପ୍ରଥମ ପ୍ରଶ୍ନ କଣ ଦେଇଛି ଦେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 75ଟି ଶବ୍ଦରେ ଲେଖ, ଅର୍ଥାତ୍ 15ରୁ 20 ଧାଡି, ଅତି ବେଶୀରେ ତୁମେମାନେ 25 ଧାଡି ଲେଖିପାରିବ। ତ ପ୍ରଥମ ପ୍ରଶ୍ନ 1 ନମ୍ବର କ କଣ ଦେଇଛି ଦେଖ। ଆମେରିକାର ଉପନିବେଶ ଗୁଡ଼ିକର ଶାସନ ପ୍ରଣାଳୀ କିପରି ଥିଲା? ଆମେରିକା ଉପନିବେଶ ଗୁଡ଼ିକର ଶାସନ ପ୍ରଣାଳୀ କିପରି ଥିଲା? ପଏଣ୍ଟ I ଦବ, ଲେଖିବ ଇଂଲଣ୍ଡ ଓ ଆମେରିକା ମଧ୍ୟରେ ଆଟଲାଣ୍ଟିକ ମହାସାଗର ଥିବାରୁ ଉଭୟ ଦେଶ ମଧ୍ୟରେ ଗମନାଗମନ ଓ ଯୋଗାଯୋଗ କଷ୍ଟକର ହେଉଥିଲା। କିନ୍ତୁ ଆମେରିକା ଉପନିବେଶ ଗୁଡ଼ିକ ଇଂରେଜୀ ଦ୍ୱାରା ପ୍ରବର୍ତ୍ତିତ ଶାସନ ପଦ୍ଧତିରେ ଚାଲିଥିଲା। ତ ଇଂରେଜୀ ମାନେ ଆମେରିକାକୁ ମଧ୍ୟ ନିଜ କବଳରେ ନେଇଥିଲେ। ଦ୍ୱିତୀୟ ପଏଣ୍ଟରେ ଲେଖିବ, ପ୍ରତ୍ୟେକ ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ। ଏହା ଏକ ପ୍ରତିନିଧିମୂଳକ ଶାସନ ସଂସ୍ଥା ଦ୍ୱାରା ଶାସିତ ହେଉଥିଲା। 3 ନମ୍ବର ପଏଣ୍ଟ, ଗଭର୍ଣ୍ଣର ଇଂଲଣ୍ଡର ରାଜା ପ୍ରତିନିଧି ରୂପେ ଅବସ୍ଥାପିତ ହେଉଥିଲେ। ତାଙ୍କର ବେତନ ଉପନିବେଶର ରାଜକୋଷରୁ ଦିଆଯାଉଥିଲା। ଏହାକୁ ଉପନିବେଶର ପ୍ରତିନିଧି ସଭା ମଞ୍ଜୁର କରୁଥିଲା। 4 ନମ୍ବର ପଏଣ୍ଟ, ପ୍ରତିନିଧି ସଭାର ସମସ୍ତ ସଭ୍ୟମାନେ ଉପନିବେଶର ଅଧିବାସୀମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ ଏବଂ ଏହି ପ୍ରତିନିଧି ସଭା କର, ପିଲାମାନେ, କର ଆଦାୟ, ଆଇନ ପ୍ରଣୟନ ଏବଂ ବହୁ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ଏହାର ସ୍ୱାଧୀନତା ନଥିଲା। ତ ଏଇ ଯୋଉ କମିଟିଟି ହେଇଥିଲା ବା ସଭା ହେଇଥିଲା, ଏହାର କୌଣସି ସ୍ୱାଧୀନତା ନଥିଲା। ଇଏ କଣ ଇଂରେଜୀ ମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ପଞ୍ଚମ ପଏଣ୍ଟ, ଉପନିବେଶର ଗଭର୍ଣ୍ଣର ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ଉପନିବେଶ ଗୁଡ଼ିକୁ ଉପେକ୍ଷା କରୁଥିଲେ। ଫଳରେ ଗଭର୍ଣ୍ଣର ଓ ପ୍ରତିନିଧିମୂଳକ ସଂସ୍ଥା ମଧ୍ୟରେ ମତ ପାର୍ଥକ୍ୟ ହୋଇ ବିବାଦ ଦେଖାଗଲା। ତାପରେ କଣ ହେଲା ପିଲାମାନେ? ବିବାଦ ଦେଖାଗଲା। ତେଣୁ ଉପନିବେଶର ଅଧିବାସୀ ମାନେ ଇଂଲଣ୍ଡ ବିରୋଧରେ ସଂଗ୍ରାମ କରିବାକୁ ଆଗଭର ହେଲେ ବା ଆଗେଇ ଆସିଲେ। 1 ନମ୍ବର ପ୍ରଶ୍ନର ଉତ୍ତର ସରିଲା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖିବା ବା 1 ନମ୍ବର ଖ ଦେଖିବା। କଣ ଦେଖିବା ପିଲାମାନେ? 1 ନମ୍ବର ପ୍ରଶ୍ନର ଖ, ଷ୍ଟାମ୍ପ ଆଇନ କହିଲେ କଣ ବୁଝ? ଏହି ଆଇନକୁ ଉପନିବେଶବାସୀ ମାନେ ବିରୋଧ କରିବାରୁ ଏହାର ବିକଳ୍ପ ବ୍ୟବସ୍ଥା କଣ ହୋଇଥିଲା? ତ ଷ୍ଟାମ୍ପ ଆଇନ ଆମେ ଜାଣିଛେ କି ଯେତେବେଳେ ଯୁଦ୍ଧ ହଉଥିଲା, ସେଇଥିପାଇଁ କଣ ଇଂଲଣ୍ଡ ଲଗେଇଥିଲା। ତ ଏହା ଉତ୍ତରରେ ତୁମେମାନେ କଣ ଲେଖିବ? ପଏଣ୍ଟ ଆଇରେ ଲେଖିବ କି ଆମେରିକା ଉପନିବେଶ ଗୁଡ଼ିକୁ ଫ୍ରାନ୍ସ କବଳରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ଯୁଦ୍ଧ ହୋଇଥିଲା। ଯୁଦ୍ଧ ଅର୍ଥର କିଛି ଅଂଶ ଭରଣ ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ 1765ରେ ପ୍ରଣୟନ କରିଥିଲା ବା ପ୍ରଣୀତ କରିଥିଲା। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। କେବେ ଫ୍ରାନ୍ସ, ପିଲାମାନେ, ଫ୍ରାନ୍ସ ଆଉ ୟାର ଯୁଦ୍ଧ ପାଇଁ କେବେ ଇଂଲଣ୍ଡ ଷ୍ଟାମ୍ପ ଆଇନ ପ୍ରଣୀତ କରିଥିଲା? 1765 ମସିହାରେ। ଦ୍ୱିତୀୟ ପଏଣ୍ଟ, ତ ଏଇ ଯୋଉ ଷ୍ଟାମ୍ପ ଆଇନ ଅନୁଯାୟୀ ଉପନିବେଶର ଅଧିବାସୀ ମାନଙ୍କୁ ଜମି କିଣାବିକା, ଦଲିଲ, ଦସ୍ତାବିଜ ଏବଂ ଦାନପତ୍ର ପାଇଁ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ଲଗାଇବା ବାଧ୍ୟତାମୂଳକ ଥିଲା। ଆଉ ଯୋଉ ଷ୍ଟାମ୍ପରୁ ଯେଉଁ ଅର୍ଥ ମିଳୁଥିଲା, ତାହା ଇଂଲଣ୍ଡ ରାଜକୋଷକୁ ଯାଉଥିଲା। ତୃତୀୟ ପଏଣ୍ଟରେ ଲେଖିବ, ଏଣୁ ଏହି ଆଇନକୁ ଉପନିବେଶବାସୀମାନେ ବିରୋଧ କଲେ। ସେମାନଙ୍କର ଯୁକ୍ତି ଥିଲା କି ପ୍ରତିନିଧିତ୍ୱ ବିନା କରଧାର୍ଯ୍ୟ ଅନ୍ୟାୟ ଅଟେ। 4 ନମ୍ବର ପଏଣ୍ଟ କଣ ଲେଖିବ? ଏହାର ବିକଳ୍ପ ରୂପେ ଇଂଲଣ୍ଡର ମନ୍ତ୍ରିମଣ୍ଡଳ ଷ୍ଟାମ୍ପ ଆଇନ ବଦଳରେ ବିଭିନ୍ନ ଦ୍ରବ୍ୟ ଉପରେ କରଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଲେ, ଯେମିତି କି କାଚ, କାଗଜ, ରଙ୍ଗ, ଚା ପ୍ରଭୃତି ଅତ୍ୟ ଆବଶ୍ୟକ ପଦାର୍ଥ ଉପରେ ଆମଦାନୀ କର ବସାଇଲେ। ଏହା ଯୋଗୁଁ ଉପନିବେଶରେ ପୁଣି ଅସନ୍ତୋଷ ଦେଖାଗଲା। ଫଳରେ ଚା ବ୍ୟତୀତ ଅନ୍ୟ ସବୁ ଜିନିଷ ଉପରୁ କର ଉଠାଇ ଦିଆଗଲା। 2 ନମ୍ବର ସରିଲା ବର୍ତ୍ତମାନ, ସରି ପିଲାମାନେ, 1 ନମ୍ବର ଖ ସରିଲା। ବର୍ତ୍ତମାନ 1 ନମ୍ବର ଗର ଉତ୍ତର ଦେଖିବା। ଗ କଣ ଦେଇଛି? ଫ୍ରାନ୍ସ ସାମାଜିକ ବିଭାଜନ ଉପରେ ଧାରଣା ଦିଅ। ତ ଫ୍ରାନ୍ସର ଯେଉଁ ସମାଜରେ ବିଭାଜନ ହୋଇଥିଲା, ତାହା ଉପରେ ଆମକୁ ସମ୍ୟକ ଧାରଣା ଦେବାକୁ ପଡିବ। ତ ଏହାର ଉତ୍ତର ତୁମେ ମାନେ କଣ ଲେଖିବ? ରୁହ ପିଲାମାନେ, ମୁଁ ଟିକେ ଜୁମ୍ କରିଦିଏ। ଜୁମ୍ କରିଦେଲେ ତୁମକୁ ଟିକେ ଭଲସେ ଦେଖାଯିବ। ତ ଆଉ ଟିକେ ଜୁମ୍ ମଧ୍ୟ କରିପାରିବା ଆମେ ମାନେ। ଠିକ ଅଛି। ଏବେ ପ୍ରଥମେ କଣ ଲେଖିବ ନା ଫ୍ରାନ୍ସର ସାମାଜିକ ଶ୍ରେଣୀ ଫ୍ରାନ୍ସର ସାମାଜିକ ଶ୍ରେଣୀ ଜନ୍ମ, ପଦବୀ, ଧନ ଉପରେ ଭିତ୍ତି କରି ସୃଷ୍ଟି ହେଇଥିଲା। ପିଲାମାନେ, ଆମର ମଧ୍ୟ ଫ୍ରାନ୍ସରେ କେମିତି, ଫ୍ରାନ୍ସରେ କଣ ଥିଲା? ସାମାଜିକ ଶ୍ରେଣୀ ଗୁଡ଼ିକ ଜନ୍ମ, କେଉଁଠି ଜନ୍ମ ହେଇଛ, କଣ ପଦବୀ ତୁମ ବାପା ମାଙ୍କ ପାଖରେ ଅଛି, କେତେ ଧନ ଅଛି, ତା ଉପରେ ନେଇକି ସୃଷ୍ଟି ହୋଇଥିଲା। ଆମର ମଧ୍ୟ ଆଗରୁ ଏହା ଗୋଟେ ପ୍ରକାର ଥିଲା ବୋଲି ଆମେ କହିପାରିବା। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ସମାଜକୁ ଦୁଇଟି ଶ୍ରେଣୀରେ ଭାଗ କରାଯାଇଥିଲା। ତନ୍ମଧ୍ୟରୁ ଗୋଟିଏ ହେଲା ସୁବିଧା ସୁଯୋଗ ଉପଭୋଗ କରୁଥିବା, ଆଉ ଗୋଟିଏ ଶ୍ରେଣୀ ହେଲା, ଅନ୍ୟଟି ହେଲା ଏଥିରୁ ବଞ୍ଚିତ। ଜଣେ କଣ କରୁଥିଲେ? ସୁବିଧା ସୁଯୋଗ ଉପଭୋଗ କରୁଥିଲେ, ଆଉ ଜଣେ ଏଥିରୁ ବଞ୍ଚିତ, ଅବହେଳିତ, ଶୋଷିତ ଏବଂ ନିର୍ଯାତିତ ନିମ୍ନ ଶ୍ରେଣୀ। ତ ଦୁଇ ଭାଗରେ କଣ ବିଭାଜ ବା ବିଭାଗ କରାଯାଇଥିଲା, ଦୁଇଟି ଭାଗ କରିଦିଆଯାଇଥିଲା। ତୃତୀୟ ପଏଣ୍ଟରେ କଣ ଲେଖିବ? ଧର୍ମ ଯାଜକ ଓ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ପ୍ରଥମ ବା ସୁବିଧାବାଦୀ ଶ୍ରେଣୀରେ ଥିଲେ ଏବଂ ସେମାନଙ୍କର ସଂଖ୍ୟା ମୋଟ ଜନସଂଖ୍ୟାର ଶତକଡ଼ା 5 ଭାଗ ମାତ୍ର ଥିଲା। ସେମାନେ ଭୂ ସମ୍ପତ୍ତିର ମାଲିକ ଥିଲେ। ବିନା ଯୋଗ୍ୟତାରେ ମଧ୍ୟ ଉଚ୍ଚ ପଦପଦବୀରେ ନିଯୁକ୍ତ ହେଉଥିଲେ। ଧର୍ମ ଯାଜକମାନେ ସାଧାରଣ ଲୋକଙ୍କ ଠାରୁ ଧର୍ମ କର ଆଦାୟ କରୁଥିଲେ। ପିଲାମାନେ, କେଉଁ କର? ଧର୍ମ କର ଆଦାୟ କରୁଥିଲେ ଏବଂ ନିଜର ଭୋଗ ବିଳାସ ପାଇଁ ଖର୍ଚ୍ଚ କରୁଥିଲେ। 4 ନମ୍ବର ପଏଣ୍ଟରେ କଣ ଲେଖିବ? ପଏଣ୍ଟ IV ରେ ଲେଖିବ, କୃଷକ, କାରିଗର, ସାଧାରଣ ନାଗରିକ, ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ, ଶିଳ୍ପପତି ମାନେ ଏହି ସବୁ ସୁବିଧାରୁ ବଞ୍ଚିତ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ ବା ଏହି ସବୁ ସୁବିଧା ପାଉନଥିଲେ। ତାପରେ ପଞ୍ଚମ ପଏଣ୍ଟରେ କଣ ଲେଖିବ? ଯୋଗ୍ୟତା ଥିବା ସତ୍ତ୍ୱେ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ଥିଲେ। ଏହିଭଳି ଭାବରେ ଫ୍ରାନ୍ସରେ ସାମାଜିକ ବିଭାଜନ ହୋଇଥିଲା। ବର୍ତ୍ତମାନ ଘ ନମ୍ବର ପିଲାମାନେ, ଘ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ। ଫରାସୀ ରାଷ୍ଟ୍ର ବିପ୍ଳବ କିପରି ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା? ତ ଏହାର ସଠିକ ଉତ୍ତର କଣ ଲେଖିବ? ପଏଣ୍ଟ I ତୁମେ ମାନେ ଲେଖ, ଫରାସୀ ରାଷ୍ଟ୍ର ବିପ୍ଳବ 1789 ମସିହାରେ ହୋଇଥିଲା। ଏହା ଏକ ଏଭଳି ଯୁଗାନ୍ତକାରୀ ଘଟଣା ଯାହା ବିଶ୍ୱବାସୀଙ୍କୁ ଚକିତ କରିଥିଲା। ସ୍ୱେଚ୍ଛାଚାରୀ ରାଜତନ୍ତ୍ରର ବିଲୋପ ଘଟି ପ୍ରଜାତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। 2 ନମ୍ବର ପଏଣ୍ଟରେ କଣ ଲେଖିବ? ଫରାସୀ ରାଷ୍ଟ୍ର ବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ରାଜତନ୍ତ୍ର ଧ୍ୱଂସ ହୋଇ ଗଣତନ୍ତ୍ର ପ୍ରତିଷ୍ଠିତ ହେଲା। 3 ନମ୍ବର ପଏଣ୍ଟରେ କଣ ଲେଖିବ? ସାମନ୍ତବାଦ ଲୋପ ପାଇଲା। ଗିର୍ଜା ଗୁଡ଼ିକର ସମ୍ପତ୍ତି ବାଜ୍ୟାପ୍ତ କରାଯାଇ ମଧ୍ୟବିତ୍ତ ଏବଂ କୃଷକଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। 4 ନମ୍ବର ପଏଣ୍ଟ କଣ ଲେଖିବ? ଲୋକଙ୍କୁ ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଗଲା। 5 ନମ୍ବର ବା ଭିରେ କଣ ଲେଖିବ? ଆଧୁନିକ ଯୁଗରେ ଗଣ ଆନ୍ଦୋଳନ ପରମ୍ପରା ସୃଷ୍ଟି ହେଲା। ଶେଷ ପଏଣ୍ଟରେ କଣ ଲେଖିବ? ପରିଶେଷରେ ଏହା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ବିପ୍ଳବ କରିବାକୁ ପ୍ରେରଣା ଦେଇଥିଲା। ତାପରେ ପିଲାମାନେ, ଘ ନମ୍ବର ସରିଲା। ବର୍ତ୍ତମାନ ଉ ନମ୍ବର ଦେଖିବା। ଉ ନମ୍ବରରେ କଣ ଦେଇଛି? ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କର ଭୂମିକା କଣ ଥିଲା, ତା ବିଷୟରେ ଆଲୋଚନା ବା ତା ବିଷୟରେ ତଥ୍ୟ ପ୍ରଦାନ କରିବା। ତ ପ୍ରଥମ ପଏଣ୍ଟ କଣ ଲେଖିବ? ପ୍ରଥମ ପଏଣ୍ଟ ଲେଖିବ, ସପ୍ତଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଜର୍ମାନ ରାଷ୍ଟ୍ର ଗଠନ ପାଇଁ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଲା। 1861 ମସିହାରେ ପ୍ରଥମ ୱିଲିୟମ ପ୍ରୁସିଆର ରାଜା ହେଲେ। ସେ ଜଣେ ଚତୁର ବିଚକ୍ଷଣ କୂଟନୀତିଜ୍ଞ ଅଟୋ ଭାନ ବିସ୍ମାର୍କକୁ ତାଙ୍କର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ଦେଲେ। ଏଇଟା ସରିଲା ପ୍ରଥମ ପଏଣ୍ଟ। ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କଣ ଲେଖିବ? ବିସ୍ମାର୍କ ଜାଣିଥିଲେ ଯେ ଯୁଦ୍ଧ ବିନା ଜର୍ମାନ ଏକତ୍ରୀକରଣ ସମ୍ଭବ ନୁହେଁ। ଏହି ପରିସ୍ଥିତିରେ ସେ ପ୍ରଥମେ ୱିଲିୟମଙ୍କର ସାମରିକ ସଂସ୍କାର ପ୍ରସ୍ତାବକୁ ଦୃଢ ସମର୍ଥନ କରିଥିଲେ। ପ୍ରୁସିଆରେ ଏକ ଶକ୍ତିଶାଳୀ ସାମରିକ ବାହିନୀର ଆବଶ୍ୟକ ହେଲା। ତୃତୀୟ ପଏଣ୍ଟ, ବିସ୍ମାର୍କ ସାମରିକ ତାଲିମ ସହ ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କଲେ। ଚତୁର୍ଥ ପଏଣ୍ଟ, ଡେନମାର୍କ, ପିଲାମାନେ ରୁହ ଟିକେ, ହଁ, ଡେନମାର୍କ ଶାସନାଧୀନ ସ୍ଲେଜୱିକ୍ ଏବଂ ହୋଲଷ୍ଟନରେ ଜର୍ମାନ ମାନେ ବାସ କରୁଥିଲେ। ଏହି ଦୁଇଟି ଅଞ୍ଚଳ ପାଇବା ପାଇଁ ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟ ଲୋଡ଼ିଲେ। ପରେ ପୁଣି ଅଷ୍ଟ୍ରିଆ ଆକ୍ରମଣ ଯୋଜନା କରି ଅଷ୍ଟ୍ରିଆକୁ ସାଡୋଆ ଯୁଦ୍ଧରେ ପରାସ୍ତ କଲେ। କୋଉ ଯୁଦ୍ଧରେ ପିଲାମାନେ ମନେ ରଖ, ସାଡୋଆ ଯୁଦ୍ଧରେ। ଶେଷ ପଏଣ୍ଟରେ ଲେଖିବ, ବିସ୍ମାର୍କ ପ୍ରୁସିଆର ନେତୃତ୍ୱରେ ଜର୍ମାନ ରାଜ୍ୟଗୁଡ଼ିକୁ ଏକତ୍ରିତ କରିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ଉ ନମ୍ବର ଗଲା, ଚ ନମ୍ବର ଦେଖିବା। ଚ ନମ୍ବର କଣ ଅଛି? ଇଟାଲୀ ଏକତ୍ରୀକରଣ ପାଇଁ କାଉଣ୍ଟ କାଭୁରଙ୍କର ଉଦ୍ୟମ ବର୍ଣ୍ଣନା କର। କାଉଣ୍ଟ କାଭୁରଙ୍କର ଉଦ୍ୟମ କଣ ଥିଲା, ତାଙ୍କୁ ବର୍ଣ୍ଣନା କରିବ। ତ ପ୍ରଥମ ପଏଣ୍ଟ କଣ ଲେଖିବ? ୟୁରୋପର ଜାତୀୟତାବାଦୀ ଆନ୍ଦୋଳନର ପ୍ରଭାବ ଇଟାଲୀରେ ଅନେକ ରାଜ୍ୟରେ ପଡ଼ିଥିଲା। ଦ୍ୱିତୀୟ ଭିକ୍ଟର ଇମାନୁଏଲ ସାର୍ଡିନିଆର ରାଜା ହେଲା ପରେ ବିଚକ୍ଷଣ ରାଜନୀତିଜ୍ଞ କାଉଣ୍ଟ କାଭୁରଙ୍କୁ ପ୍ରଧାନମନ୍ତ୍ରୀ ରୂପରେ ନିଯୁକ୍ତି କଲେ।
କାଭୁର ଜଣେ ଦେଶଭକ୍ତ, ଉଦାରପନ୍ଥୀ ନେତା ତଥା ଦକ୍ଷ ପ୍ରଶାସକ ବା ସୁପ୍ରଶାସକ ଥିଲେ। ଦ୍ୱିତୀୟ ପଏଣ୍ଟ, କାଭୁର ଜାଣିଥିଲେ ଯେ ଯେକୌଣସି ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ରର ବିନା ସାହାଯ୍ୟରେ ଇଟାଲୀର ଏକତ୍ରୀକରଣ ଜମା ବି ସମ୍ଭବ ନୁହେଁ। ତେଣୁ ସେ କଣ କଲେ? ପିଡିମଣ୍ଟ ସାର୍ଡିନିଆ ନେତୃତ୍ୱରେ ଏହା ସମ୍ଭବ ବୋଲି ସେ ବିଶ୍ୱାସ ରଖିଥିଲେ। ସେ ରଖିଥିଲେ କି ପିଡିମଣ୍ଟ ସାର୍ଡିନିଆର ନେତୃତ୍ୱରେ ଏହା ସମ୍ଭବ ହୋଇପାରିବ। 3 ନମ୍ବର ପଏଣ୍ଟ କଣ ଲେଖିବ? 3 ନମ୍ବର ପଏଣ୍ଟ, ରୁହ ପିଲାମାନେ, ମୁଁ ଉପରକୁ ଆଣିଦିଏ। ବାସ୍, କଣ ଲେଖିବ ନା କ୍ରିମିଆ ଯୁଦ୍ଧ ପରେ ପ୍ୟାରିସ ଶାନ୍ତି ଚୁକ୍ତିରେ ଯୋଗ ଦେଇ କାଭୁର ସମଗ୍ର ୟୁରୋପକୁ ଇଟାଲୀର ଏକତ୍ରୀକରଣ ବିଷୟରେ ବୁଝାଇଲେ। ଅଷ୍ଟ୍ରିଆ ବିଷୟରେ ନିଜର ମତ ଉପସ୍ଥାପନ କରି ସେ ୟୁରୋପୀୟ ରାଷ୍ଟ୍ରମାନଙ୍କର ସମର୍ଥନ ପାଇଥିଲେ। 4 ନମ୍ବର ପଏଣ୍ଟ, ଫ୍ରାନ୍ସରେ ପ୍ରଥମେ ଇଟାଲୀକୁ ସାହାଯ୍ୟ କଲା। ପିଲାମାନେ, କିଏ? ଫ୍ରାନ୍ସ। ଫ୍ରାନ୍ସ ପ୍ରଥମେ ଇଟାଲୀଙ୍କୁ ସାହାଯ୍ୟ କଲା। 1859 ମସିହାରେ ଫ୍ରାନ୍ସର ସହଯୋଗରେ ଇଟାଲୀ ଅଷ୍ଟ୍ରିଆର ସେନାବାହିନୀକୁ ଶୋଚନୀୟ ଭାବରେ ପରାସ୍ତ କଲା। 5 ନମ୍ବର ପଏଣ୍ଟ, ଫଳରେ ଲୋମ୍ବିଡି, ପାର୍ମା, ମାଡେନା, ଟସ୍କାନି ଓ କେନ୍ଦ୍ରୀୟ ଇଟାଲୀ ରାଜ୍ୟଗୁଡ଼ିକ ଗୋଟିଏ ପରେ ଗୋଟିଏ ଇଟାଲୀ ସହିତ ମିଶିଲା। ଏହି ଦୃଷ୍ଟିରୁ କାଉଣ୍ଟ କାଭୁରଙ୍କର ଉଦ୍ୟମ ବେଶ ପ୍ରଶଂସନୀୟ। 6 ନମ୍ବର ଗଲା। ବର୍ତ୍ତମାନ 6 ନମ୍ବର ଦେଖିବା। ଗାରିବାଲ୍ଡିଙ୍କୁ ଇଟାଲୀର ତ୍ୟାଗୀ ପୁତ୍ର କାହିଁକି କୁହାଯାଏ? ପିଲାମାନେ, ଆମର ଶିକ୍ଷକମାନେ ଯେତେବେଳେ ଆମକୁ ପଢାଉଥିଲେ, ଗାରିବାଲ୍ଡିଙ୍କୁ କୌତୂହଳ ବଶତଃ ଗରା ବାଲ୍ଟି ବୋଲି ବେଳେ ବେଳେ ସମ୍ବୋଧନ କରୁଥିଲେ। ମୋର ମନେ ପଡିଗଲା, ସେଇଥିପାଇଁ ମୁଁ ତୁମମାନଙ୍କୁ ଜଣେଇଦେଲି। ତ କଣ ଲେଖିବ 6 ନମ୍ବର ଉତ୍ତର? ପ୍ରଥମେ ଲେଖିବ ପଏଣ୍ଟ ଆଇରେ, ଇଟାଲୀର ଏକତ୍ରୀକରଣ ପାଇଁ ଯେଉଁ ମହାନ ସଂଗ୍ରାମୀଗଣଙ୍କର ଉଦ୍ୟମ କରିଥିଲେ, ତନ୍ମଧ୍ୟରୁ ଗାରିବାଲ୍ଡି ଅନ୍ୟତମ। ଦ୍ୱିତୀୟ ପଏଣ୍ଟ, ଦକ୍ଷିଣ ଇଟାଲୀର ନେପଲ୍ସ ଏବଂ ସିସିଲରେ ଇଟାଲୀର ଏକତ୍ରୀକରଣ ପାଇଁ, ମୁକ୍ତି ପାଇଁ ଜନଜାଗରଣ ଏବଂ ବିଦ୍ରୋହ ଦେଖାଗଲା। ଜୋସେଫ ମାଜିନଙ୍କର ଶିଷ୍ୟ ଗାରିବାଲ୍ଡି ଏହାର ନେତୃତ୍ୱ ନେଇଥିଲେ। ତ ପିଲାମାନେ, ଯେତେବେଳେ ଆମେ ପଞ୍ଚମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିଥିଲେ, ସେଥିରେ କିଛି ଟିକେ ତ୍ରୁଟି ଥିଲା। କଣ? ଭଏସ ବା ଯାନ୍ତ୍ରିକ ତ୍ରୁଟି ଥିଲା। ସେଇଥିପାଇଁ ଆପଣଙ୍କ ପାଖରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଚାଲ, 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ କଣ ଲେଖିବ ନା ଗାରିବାଲ୍ଡି ଲାଲା କୁତ୍ରା ବାହିନୀ ନାମକ ମୁକ୍ତି ବାହିନୀ ଗଠନ କଲେ, କରି ସିସିଲ ଆକ୍ରମଣ କଲେ। ରୁହ ପିଲାମାନେ, ଟିକେ ସାଇଡ କରିନବା। ଠିକ ଅଛି। ତାପରେ କଣ ଲେଖିବ? 1000 ଲାଲା କୁତ୍ରା ବାହିନୀ ଦ୍ଵାରା ଗାରିବାଲ୍ଡି ସିସିଲ ଅଧିକାର କଲେ। ତାପରେ ସେ ନେପଲ୍ସରୁ ପହଞ୍ଚିଲେ। ମୁକ୍ତି ବାହିନୀ ଆକ୍ରମଣ ଯୋଗୁଁ ନେପଲ୍ସର ରାଜା ରାଜ୍ୟ ଛାଡି ପଳାୟନ କଲେ। ଫଳରେ ଗାରିବାଲ୍ଡି ନେପଲ୍ସର ଅଧିକାରୀ କଲେ। ତ ଏଇଟା ଲେଖିଦିଅ ପିଲାମାନେ, ଆଇଭି ଏବଂ ଭି ଭିଆଇ, କାରଣ ମୋ ପାଖରେ ଟାଇମ ଏବେ କମ ଅଛି। ମୁଁ ତମକୁ ପଢିକି ଶୁଣେଇବାର ନାହିଁ। ଅଭ୍ୟାସ କାର୍ଯ୍ୟ ମୁଁ ତୁମମାନଙ୍କ ପାଇଁ ଟାଇପ କରିକି ଲେଖିକି ଆଣିଛି ହେରି। ତୁମେ ମାନେ ଏଇଟାକୁ ଲେଖିଦିଅ। ଲେଖିଦେଲ? ପଏଣ୍ଟ ଭି ପର୍ଯ୍ୟନ୍ତ ଲେଖିଲ। ପଏଣ୍ଟ ଭିଆଇ ଆଡେଇବି, ଭିଡିଓକୁ ଷ୍ଟପ୍ କରିକି ଲେଖ। ପଏଣ୍ଟ ଭିଆଇ ଆଡେଇଲି। ପଏଣ୍ଟ ଭିଆଇ କଣ ଦେଇଛି? ଗାରିବାଲ୍ଡିଙ୍କର ଏଭଳି ତ୍ୟାଗ ଯୋଗୁ ତାଙ୍କୁ ଇଟାଲୀର ତ୍ୟାଗୀ ପୁତ୍ର ବୋଲି କୁହାଗଲା। ବର୍ତ୍ତମାନ ଜ ନମ୍ବର ଦେଖିବା ପିଲାମାନେ। ଜ ନମ୍ବର ହଉଛି 1 ନମ୍ବରର ଶେଷ। ମାଜିନ କିଏ? ସେ ଇଟାଲୀର ଏକତ୍ରୀକରଣ ପାଇଁ କିପରି ଉଦ୍ୟମ କରିଥିଲେ? ତ ଏଠି ଜୋସେଫ ମାଜିନଙ୍କ ବିଷୟରେ ପଚାରିଛି। ତ କଣ ପ୍ରଥମ ପଏଣ୍ଟରେ ଲେଖିବ? ଦେଶପ୍ରେମୀ ଜୋସେଫ ମାଜିନ ଇଟାଲୀର ଜେନୋଆ ଠାରେ 1805 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ କାର୍ବୋନାରୀ ସଂଗଠନରେ ଯୋଗ ଦେଇଥିଲେ। ଦ୍ୱିତୀୟ ପଏଣ୍ଟ, ଏହାର ହିଂସାତ୍ମକ କାର୍ଯ୍ୟରେ ଅସନ୍ତୁଷ୍ଟ ମାଜିନ 1831ରେ ତରୁଣ ଇଟାଲୀ ନାମକ ଏକ ସଂଗଠନ ଗଢି ଯୁବକମାନଙ୍କୁ ଇଟାଲୀର ମୁକ୍ତି ଏବଂ ଏକତା ପାଇଁ ନିର୍ଦ୍ଦେଶ ଦେଲେ। ତରୁଣ ଇଟାଲୀର ପତାକାରେ ଏକତା ଓ ମୁକ୍ତି ଲେଖା ହୋଇଥିଲା। 3 ନମ୍ବର ପଏଣ୍ଟ, ଯୁବକମାନଙ୍କର ଗଣବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା ତାଙ୍କର ଲକ୍ଷ୍ୟ ଥିଲା। 4 ନମ୍ବର ପଏଣ୍ଟ, ମାଜିନଙ୍କ ନେତୃତ୍ୱରେ ବିପ୍ଳବୀମାନେ ରୋମର ପୋପ ଶାସନର ଅବସାନ ଘଟାଇ ସେଠାରେ ସାଧାରଣ ଗଣତନ୍ତ୍ର ବା ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ତାଙ୍କ ପରେ ତାଙ୍କର ସଂଗଠନ ସିସିଲରେ ବିଦ୍ରୋହ କରି ବିଫଳ ହେଲା। କୋଉଠି ପିଲାମାନେ? ଫାଷ୍ଟ ରୋମରେ ପୋପ ଶାସନର ଅବସାନ ଘଟାଇକି ସେ କଣ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ, କିନ୍ତୁ ସିସିଲରେ ସେମାନେ କୌଣସି ବିଶେଷ ଫଳ ପାଇଲେ ନାହିଁ। ବର୍ତ୍ତମାନ ଭି ପଏଣ୍ଟ ଦେଖ। ଭି କଣ ଦେଇଛି ଦେଖ ପିଲାମାନେ। ଦେଇଛି, ମାଜିନଙ୍କର ଜାତୀୟତାବାଦ ଯୋଗୁ କାର୍ଯ୍ୟ ଯୋଗୁ ଇଟାଲୀରେ ତାଙ୍କୁ ନିର୍ବାସିତ କରାଗଲା। ଯଦିଓ ମାଜିନ ଇଟାଲୀର ଏକତ୍ରୀକରଣରେ ବିଶେଷ ସଫଳ ହୋଇନଥିଲେ, ସେ ଜାତୀୟ ଐକ୍ୟଭାବ ସୃଷ୍ଟି କରିଥିଲେ। ପିଲାମାନେ, ମାଜିନ ସଫଳ ହୋଇନଥିଲେ ଗଢିବାରେ, କିନ୍ତୁ ସେ କଣ କରିଥିଲେ? ଗୋଟେ ଐକ୍ୟ ଭାବ ସୃଷ୍ଟି କରିଥିଲେ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ତ 2 ନମ୍ବର କଣ ଦେଇଛି ଦେଖ ପିଲାମାନେ। ପ୍ରତ୍ୟେକ ପ୍ରଶ୍ନର 20ଟିରେ ଉତ୍ତର ଦେବାକୁ କହିଛି। ସବୁ କୋଶ୍ଚିନ୍ ଆନ୍ସର 20ଟି ଶବ୍ଦ ମଧ୍ୟରେ ଦେବାକୁ କହିଛି, ମାନେ 2ରୁ 3 ଧାଡି ଭିତରେ ଆମକୁ ଲେଖିବା। କ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ। କେଉଁଥିପାଇଁ ଇଂଲଣ୍ଡର ପିଲିଗ୍ରିମ ଫାଦର୍ସ ମାନେ ଆମେରିକା ପ୍ରତି ପ୍ରଲୋଭିତ ହେଇଥିଲେ? ଏହାର ଉତ୍ତର କଣ ଲେଖିବ?
ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ପ୍ରୋଟେଷ୍ଟାଣ୍ଟ ମତବାଦୀମାନଙ୍କୁ ଉପେକ୍ଷା କରିବାରୁ ସେମାନେ ଏହାକୁ ପ୍ରତିବାଦ କରି ଆମେରିକା ପଳେଇ ଆସି ବସତି ସ୍ଥାପନ କଲେ। ତାପରେ ଦ୍ୱିତୀୟ ପଏଣ୍ଟରେ ଲେଖିବ, ସେମାନଙ୍କୁ ପିଲିଗ୍ରିମ ଫାଦର କୁହାଗଲା। ସେମାନେ ଆମେରିକାର ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ସମ୍ପଦ ଓ ଶୁଷ୍କ ଜଳବାୟୁ ପ୍ରତି ପ୍ରଲୋଭିତ ହେଇଥିଲେ। ଏଇତକ ମଧ୍ୟ ତୁମେ ଉତ୍ତରରେ ଲେଖିପାରିବ। ଖ ନମ୍ବର ପ୍ରଶ୍ନ, କେଉଁ ଉଦ୍ଦେଶ୍ୟ ରଖି ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ତ ଏହାର ଉତ୍ତର କଣ ଲେଖିବ ପିଲାମାନେ? ଇଂଲଣ୍ଡ ଫ୍ରାନ୍ସ ଯୁଦ୍ଧ 7 ବର୍ଷ ଧରି ଚାଲିଥିଲା। ଏହି ଯୁଦ୍ଧରେ ଇଂଲଣ୍ଡର ରାଜକୋଷ ଶୂନ୍ୟ ହୋଇ ପଡ଼ିଥିଲା। ଏହି ରାଜକୋଷକୁ ଭରଣ କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ 1765ରେ ଷ୍ଟାମ୍ପ ଆଇନ ପ୍ରଣୟନ ହୋଇଥିଲା। ନେକ୍ସଟ ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ, ଫରାସୀ ସମାଜରେ କେଉଁମାନଙ୍କୁ ସୁବିଧା ବଞ୍ଚିତ ଶ୍ରେଣୀ କୁହାଯାଉଥିଲା? ସେମାନେ କେଉଁ ସବୁ ସୁବିଧାରୁ ବଞ୍ଚିତ ହେଉଥିଲେ? ଏହି ପ୍ରଶ୍ନଟା ମଧ୍ୟ ଆମେ ଆଲୋଚନା କରିଛେ। ତ ଏହାର ସଠିକ ଉତ୍ତର କଣ ହବ? ଫରାସୀ ସମାଜରେ ସୁବିଧାରୁ ବଞ୍ଚିତ ଶ୍ରେଣୀରେ କୃଷକ, କାରିଗର, ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ, ଶିଳ୍ପପତି ଏବଂ ସାଧାରଣ ନାଗରିକ ଥିଲେ। ଏମାନେ କେଉଁଥିରୁ ବଞ୍ଚିତ ହେଉଥିଲେ ପିଲାମାନେ? ଏମାନେ ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ ଏବଂ ବ୍ୟବସାୟୀ କରିବା ପାଇଁ ଶିଳ୍ପ ପ୍ରତିଷ୍ଠା କରିବାରେ ଅନୁମତି ପାଉନଥିଲେ। ବର୍ତ୍ତମାନ ଘ ନମ୍ବର। ଘ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ ପିଲାମାନେ। 2 ନମ୍ବର ଘ ଦେଇଛି, ସ୍ପିରିଟ ଅଫ the lodge ପୁସ୍ତକ କିଏ ଲେଖିଥିଲେ? ଏହି ପୁସ୍ତକରେ କେଉଁ ବିଷୟରେ ଉଲ୍ଲେଖ ଅଛି? ଘ ନମ୍ବର ପରେ ମଧ୍ୟ ଆମ ପାଖରେ ଆଉ ପାଞ୍ଚଟି ପ୍ରଶ୍ନ ରହିବ। ତ ଘ ନମ୍ବର ଦେଖ। ଘ ନମ୍ବର, ସ୍ପିରିଟ କିଏ ଲେଖିଥିଲେ ପିଲାମାନେ? ମଣ୍ଟେସ୍କ୍ୟୁ ସ୍ପିରିଟ ଅଫ the lodge, ଆଇନର ତାତ୍ପର୍ଯ୍ୟ। ତାର ଅର୍ଥ କଣ ହେଉଛି? ଆଇନର ତାତ୍ପର୍ଯ୍ୟ ପୁସ୍ତକ ଲେଖିଥିଲେ। ଏହି ପୁସ୍ତକରେ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଓ ସାମାଜିକ ବୈଷମ୍ୟ ବିଷୟରେ ଉଲ୍ଲେଖ ରହିଅଛି। ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନ, ଫ୍ରାନ୍ସର ବିପ୍ଳବୀମାନେ କେବେ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ? ତ ଏହାର ସଠିକ ଉତ୍ତର କଣ ହବ? ଫ୍ରାନ୍ସର ବିପ୍ଳବୀମାନେ 1789 ମସିହା ଜୁଲାଇ 14 ତାରିଖ ଦିନ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ। କୋଉ ଦୁର୍ଗ ପିଲାମାନେ? ବାସ୍ତିଲ ଦୁର୍ଗ। ଏଇଟା ଇମ୍ପୋର୍ଟାଣ୍ଟ। ଏହି ଦୁର୍ଗ ସେମାନଙ୍କ ପାଇଁ ଅତ୍ୟାଚାରର ଦୁର୍ଗ ଥିଲା। 6 ନମ୍ବର ପ୍ରଶ୍ନ, ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କ କେଉଁ ପଦକ୍ଷେପକୁ ପ୍ରତିନିଧି ସଭା ବିରୋଧ କରିଥିଲା ଆଉ ଏହାକୁ ଭିତ୍ତି କରି କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ତ ଏହାର ଉତ୍ତର କଣ ଲେଖିବ ନା, ପ୍ରୁସିଆର ରାଜା ପ୍ରଥମ ୱିଲିୟମ ପ୍ରୁସିଆକୁ ଶକ୍ତିଶାଳୀ କରିବା ପାଇଁ ସାମରିକ ନୀତିକୁ ପରିବର୍ତ୍ତନ କରାଇ କେତେକ ସଂସ୍କାର ଆଣିବାକୁ ଚାହିଁଥିଲେ। ତାଙ୍କର ଏହି ନୀତିକୁ ପ୍ରୁସିଆର ପ୍ରତିନିଧି ସଭା, ଯାହାର ନାଁ ହେଉଛି ଡାଏଟ, ସେ ବିରୋଧ କରିବାରୁ ସାମ୍ବିଧାନିକ ସଙ୍କଟ ଦେଖାଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହଉଛି 6 ନମ୍ବର, ବିସ୍ମାର୍କ କିପରି ଭାବରେ ସ୍ଲେଜୱିକ୍ ଓ ହୋଲଷ୍ଟେନ ଅଧିକାର କରିଥିଲେ? ଏଇଟା ଟିକେ ଆମକୁ ଅଧିକ ଲେଖିବାକୁ ପଡିବ। କଣ ଲେଖିବ? ଡେନମାର୍କ ଶାସିତ ସ୍ଲେଜୱିକ୍ ଓ ହୋଲଷ୍ଟେନ ଜର୍ମାନ ମାନେ ବାସ କରୁଥିଲେ। ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟରେ 1864 ମସିହାରେ ଡେନମାର୍କ ଆକ୍ରମଣ କରି ସ୍ଲେଜୱିକକୁ ପ୍ରୁସିଆରେ ମିଶାଇଲେ। ପରେ 1866 ଜୁଲାଇ ମାସରେ ସାଡୋଆ ଯୁଦ୍ଧରେ ଅଷ୍ଟ୍ରିଆକୁ ପରାଜିତ କରି ହୋଲେଷ୍ଟେନକୁ ନିଜର ଅଧିକାରରେ ନେଲେ। ମାନେ କଣ? ଅଷ୍ଟ୍ରିଆ ସହିତ ମିଶିକି ଗୋଟେ ଫାଳ ଆଣିଦେଲେ, ପୁଣି ଅଷ୍ଟ୍ରିଆକୁ ମାରିକି ଅଷ୍ଟ୍ରିଆକୁ ଯୋଉ ଫାଳଟା ଦେଇଥିଲେ ସେଇଟା ଆଣିଦେଲେ। ଜ ନମ୍ବର ପ୍ରଶ୍ନ, କେବେ ଓ କେଉଁମାନଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା? ଏହାର ଉତ୍ତର କଣ ହବ? 1831 ମସିହାରେ ଇଟାଲୀର ଯୁବକମାନଙ୍କୁ ନେଇ ଜୋସେଫ ମାଜିନ ତରୁଣ ଇଟାଲୀ ଦଳ ଗଠନ କରିଥିଲେ। ଏତିକି ଉତ୍ତର ଲେଖିପାରିବ। ଏଇତକ ମଧ୍ୟ ତୁମେ ଚାହିଁଲେ ଲେଖିବ, ନ ଚାହିଁଲେ ମଧ୍ୟ ଛାଡି ପାରିବ, କିଛି ଅସୁବିଧା ନାହିଁ। 6 ନମ୍ବର ପ୍ରଶ୍ନ, ଚାର୍ଲସ ଆଲବର୍ଟ କେଉଁ ରାଜ୍ୟର ଶାସକ ଥିଲେ? କେଉଁ ଘଟଣାରୁ ସେ ସିଂହାସନ ତ୍ୟାଗ କରିଥିଲେ? ଏହାର ସଠିକ ଉତ୍ତର ହବ, ଚାର୍ଲସ ଆଲବର୍ଟ ସାର୍ଡିନିଆର ରାଜ୍ୟର ଶାସକ ଥିଲେ। ସେ ଅଷ୍ଟ୍ରିଆ ବିରୁଦ୍ଧରେ ବାରମ୍ବାର ଯୁଦ୍ଧରେ ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ବର୍ତ୍ତମାନ ଆମର ପିଲାମାନେ ଶେଷ ପ୍ରଶ୍ନ 2 ନମ୍ବରର, ଲାଲା କୁତ୍ରା ବାହିନୀ କିଏ ଗଠନ କରିଥିଲେ? ଏହି ବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲା? ତ ପିଲାମାନେ, କିଏ? ଗାରିବାଲ୍ଡି ଲାଲା କୁତ୍ରା ବାହିନୀ ଗଠନ କରିଥିଲେ। ଏହି ବାହିନୀ ସିସିଲ ଅଞ୍ଚଳ ଅଧିକାର କରିଥିଲା। କୋଉଟା ପିଲାମାନେ ଅଧିକାର କରିଥିଲା? ସିସିଲ ଅଞ୍ଚଳ। ବର୍ତ୍ତମାନ 2 ନମ୍ବର ସରିଲା, 3 ନମ୍ବରକୁ ଯିବା। 3 ନମ୍ବର କଣ ଦେଇଛି ପିଲାମାନେ? ବନ୍ଧନୀ ମଧ୍ୟରୁ ସଠିକ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ କଣ ଦେଇଛି ପ୍ରଥମ ପ୍ରଶ୍ନ? ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା ଡ୍ୟାସ ଥିଲେ। ପିଲାମାନେ, 1620ରେ ଥିଲେ ପ୍ରଥମ ଏଲିଜାବେଥ ନୁହଁ, ଭିକ୍ଟୋରିଆ ନୁହଁ, ୱିଲିୟମ ନୁହଁ, ପ୍ରଥମ ଜେମ୍ସ। ଖ ନମ୍ବର ପ୍ରଶ୍ନ, ଆମେରିକୀୟ ଉପନିବେଶ ମାନଙ୍କରେ ଇଂରେଜୀ ମାନେ ଡ୍ୟାସ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ। ଏହାର ସଠିକ ଉତ୍ତର କଣ ହେବ ପିଲାମାନେ? ସବୁଠୁ କାଢି ଦେଇଥିଲେ, କିନ୍ତୁ ଚା ଉପରେ କାଢି ନଥିଲେ ବା ଚା ଉପରେ ବସେଇଥିଲେ। ଗ ନମ୍ବର ପ୍ରଶ୍ନ, ଗ ନମ୍ବର କଣ ଦେଇଛି ପିଲାମାନେ? ମୁଁ ହେଉଛି ରାଷ୍ଟ୍ର, ଏହା ଡ୍ୟାସଙ୍କର ଉକ୍ତି ଥିଲା।
ଚତୁର୍ଦ୍ଦଶ ଲୁଇ। କାହାଙ୍କର ଉକ୍ତି ଥିଲା ପିଲାମାନେ? ଚତୁର୍ଦ୍ଦଶ ଲୁଇ। ବର୍ତ୍ତମାନ ଘ ନମ୍ବର ପ୍ରଶ୍ନ, ସୋସିଆଲ କଣ୍ଟ୍ରାକ୍ଟ ଡ୍ୟାସ୍ ଲେଖିଥିଲେ। ଏହି ବହିଟିକୁ କିଏ ଲେଖିଥିଲେ ପିଲାମାନେ? ମଣ୍ଟେସ୍କ୍ୟୁ ନୁହଁ, କିଏ ଲେଖିଥିଲେ? ରୁସୋ। ରୁସୋ ଲେଖିଥିଲେ ସୋସିଆଲ କଣ୍ଟ୍ରାକ୍ଟ। ତାଙ୍କର ବହୁତ ସାରା ବହି ଅଛି। 1 ନମ୍ବର ପ୍ରଶ୍ନ, ପ୍ରଥମ ୱିଲିୟମ ଡ୍ୟାସ ର ରାଜା ଥିଲେ। ତ ପ୍ରଥମ ୱିଲିୟମ ପ୍ରୁସିଆର ରାଜା ଥିଲେ। 6 ନମ୍ବର ପ୍ରଶ୍ନ, ୱାଟରଲୁଇ ଯୁଦ୍ଧରେ ଡ୍ୟାସ୍ ପରାସ୍ତ ହୋଇଥିଲେ। ୱାଟରଲୁ ଯୁଦ୍ଧରେ ପିଲାମାନେ କିଏ ପରାସ୍ତ ହୋଇଥିଲେ? ନେପୋଲିୟନ ପରାସ୍ତ ହୋଇଥିଲେ, ନେପୋଲିୟନ। 6 ନମ୍ବର ପ୍ରଶ୍ନ, କ୍ରିମିଆ ଯୁଦ୍ଧ ଡ୍ୟାସ୍ ମସିହାରେ ହୋଇଥିଲା? 1854ରେ। ପିଲାମାନେ, କେବେ ହେଇଥିଲା? 1854ରେ। ଜ ନମ୍ବର ପ୍ରଶ୍ନ, ତରୁଣ ଇଟାଲୀ ସଂଗଠନ କିଏ ଗଠନ କରିଥିଲେ? ବହୁତ ପିଲା ଏଇଠି ଗାରିବାଲ୍ଡି ମାରିକି ଆସନ୍ତି, ଭୁଲ ପିଲାମାନେ। ମୁଁ ତମକୁ କହିଛି ଜୋସେଫ ମାଜିନ। କିଏ? ଜୋସେଫ ମାଜିନ ହବ ସଠିକ ଉତ୍ତର। ତ ଚାଲ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି ପିଲାମାନେ? ଦେଇଛି, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ତ ଏଇଗୁଡ଼ିକୁ ପରିବର୍ତ୍ତନ କରିବା ନାହିଁ। କରେ କଣ ହବ? ଷ୍ଟାମ୍ପ ଆଇନ ଆମେରିକା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। ତ ଭୁଲ କୋଉଠି ହେଇଛି ପିଲାମାନେ? ଏଇଠି ହବ ବ୍ରିଟିଶ। କଣ ହବ? ଷ୍ଟାମ୍ପ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। ବୁଝିପାରିଲ? ତାପରେ ଖ ନମ୍ବର, 1865 ମସିହାରେ ସାଡୋଆ ଯୁଦ୍ଧରେ ପ୍ରୁସିଆ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ତ ଭୁଲ କୋଉଠି ଅଛି? 1865 ନୁହଁ, ଏଇଟା ଅଠରଶହ କେତେ ହବ ପିଲାମାନେ? 66। 1866 ମସିହାରେ ସାଡୋଆ ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ଗ ନମ୍ବର ପ୍ରଶ୍ନ, କାର୍ବୋନାରୀ ନାମକ ସଂଗଠନ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। ଏଇଠି କଣ ଭୁଲ ଅଛି ପିଲାମାନେ? କାର୍ବୋନାରୀ ନାମକ ସଂଗଠନ ଇଟାଲୀର ଏକତ୍ରୀକରଣ ଆଣିଥିଲା। କଣ ଦେଇଥିଲା ପିଲାମାନେ? ଏଇଟାକୁ ତୁମକୁ ଚେଞ୍ଜ କରିବାକୁ ପଡିବ। ଏଇଟା କଣ ଥିଲା? ଏଇ ତକ ଅଣ୍ଡରଲାଇନ ଥିଲା, ଏଇ ତକ ଏମିତି ଥିଲା। କଣ ଲେଖିବ? ଏଇଟାକୁ ତୁମେ ମାନେ ମଧ୍ୟ ଦେଖିପାରିବ। ବର୍ତ୍ତମାନ ଘ ନମ୍ବର, ଦ୍ୱିତୀୟ ଭିକ୍ଟର ଇମାନୁଏଲକୁ ପ୍ରଧାନମନ୍ତ୍ରୀ ମାଜିନ ଥିଲେ। ତ ପିଲାମାନେ, କିଏ ଥିଲେ ତାଙ୍କର ପ୍ରଧାନମନ୍ତ୍ରୀ? କାଉଣ୍ଟ କାଭୁର ଥିଲେ। କିଏ ଥିଲେ? ମାଜିନ ନୁହଁ, କାଉଣ୍ଟ କାଭୁର। ଏହାର ଉତ୍ତର ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଦେଇଛି। 1 ନମ୍ବର ପ୍ରଶ୍ନ ପିଲାମାନେ, ବିସ୍ମାର୍କ ଅଧିଷ୍ଠିତ ହୋଇଥିଲେ କି? କଣ ଦେଇଛି? 1861 ମସିହାରେ ପ୍ରୁସିଆର ରାଜା ରୂପେ ବିସ୍ମାର୍କ ଅଧିଷ୍ଠିତ ହୋଇଥିଲେ। ଏଇଟା କଣ ଅଛି? ଏଇଟା ଭୁଲ ଅଛି। କିଏ ହେଇଥିଲେ ପିଲାମାନେ? ପ୍ରଥମ ୱିଲିୟମ, ପ୍ରଥମ ୱିଲିୟମ। ତ ପିଲାମାନେ, ବ୍ୟସ୍ତ ହୁଅନି, ଏହାର ଉତ୍ତର ମୁଁ ଲେଖିକି ଆଣିଛି ଏ ପାଞ୍ଚଟିର। ମୁଁ ତୁମକୁ ଶେଷରେ ଦେଖେଇବି 5 ନମ୍ବର କରିଦେଇକି। 5 ନମ୍ବର ଦେଇଛି କ ସ୍ତମ୍ଭ, ଖ ସ୍ତମ୍ଭ। ଏହା ସରିଲା ପରେ ଏହାର ଉତ୍ତର ଲେଖିକି ଆଣିଛି, ତୁମମାନଙ୍କୁ ଦେଖେଇଦେବି। ଧୂଆଁ ପତ୍ର ପିଲାମାନେ, ଧୂଆଁ ପତ୍ର କାହା ସହିତ ସମ୍ପର୍କ? ଆମେରିକାର ଉର୍ବର ମୃତ୍ତିକାରେ ଏହା ଭଲ ଭାବରେ ବଢିପାରିବ। ଷ୍ଟାମ୍ପ ଆଇନ, ଷ୍ଟାମ୍ପ ଆଇନ ପିଲାମାନେ କଣ ପାଇଁ ହେଇଥିଲା? ଦଲିଲ କିଣାବିକା, ଦଲିଲ କିଣାବିକା ବେଳେ ବ୍ୟବହାର ହେଉଥିଲା। ଉଚ୍ଚ ଶ୍ରେଣୀର ଲୋକ ପିଲାମାନେ, ଉଚ୍ଚ ଶ୍ରେଣୀର ଲୋକ ହେଲେ ଧର୍ମଯାଜକ ଏବଂ ସମ୍ଭ୍ରାନ୍ତ। କଣ? ଧର୍ମଯାଜକ ଏବଂ ସମ୍ଭ୍ରାନ୍ତ। ସ୍ପିରିଟ ଅଫ the lodge କିଏ ଲେଖିଥିଲେ ପିଲାମାନେ? ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଏବଂ ସାମାଜିକ ବୈଷମ୍ୟର ବିରୋଧ ବିଷୟରେ ଲେଖାଯାଇଥିଲା। ତାପରେ ସେଡାନ ଯୁଦ୍ଧ, ସେଡାନ ଯୁଦ୍ଧରେ କଣ ଫ୍ରାନ୍ସର ପରାଜୟ ହେଇଥିଲା। ତ 5 ନମ୍ବର ଗଲା। ଯେମିତି ମୁଁ କହିଥିଲି 4 ନମ୍ବର ଲେଖିକି ଆଣିଛି, ଦେଖେଇବି। ତ ଦେଖ ପିଲାମାନେ, ତାର ଉତ୍ତର ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି। କେବଳ ଏଇ ଗଟାକୁ ତୁମେମାନେ ମୋ କମେଣ୍ଟରେ ପଢିଦିଅ, ମୁଁ ଏହାର ଉତ୍ତର ଠିକ ଖୋଜିକି ଦେଇଦେବି। ଏଇଠି ଟିକେ ପିଲାମାନେ ମିଷ୍ଟେକ୍ ଅଛି, କାରଣ ଏଇ ଗଟାକୁ ଛାଡିକି ଆଉ ସବୁ ଠିକ ଅଛି। ଗ ର ଉତ୍ତର ଜାଣିବା ପାଇଁ ତୁମେମାନେ କମେଣ୍ଟ ସେକ୍ସନକୁ ଯାଅ, କମେଣ୍ଟରେ କୁହ ଏବଂ ମୁଁ କମେଣ୍ଟ ମଧ୍ୟ ପିନ୍ କରିଛି। ତ ପିଲାମାନେ, ଭିଡିଓଟି କେମିତି ଲାଗିଲା କମେଣ୍ଟରେ ଜଣାଅ ଏବଂ ଆଉ କୋଉ କ୍ଲାସ ଦରକାର ତାହା ବିଷୟରେ ମଧ୍ୟ ଜଣାଅ, କାରଣ ତମେ କମେଣ୍ଟରେ ହିଁ ଜଣେଇଲେ ମୁଁ ଜାଣିପାରିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।